ତା ପାଇଁ ଏ ରୋଡ୍ ମ୍ୟାପ୍କୁ ଫଲୋ କରିକି ବା ଏଇ ଷ୍ଟଡି ପ୍ଲାନ୍କୁ ଯଦି ଆପଣ ଫଲୋ କରୁଛନ୍ତି, ଏକ୍ଜାମିନେସନ୍ ହେବା ପାଇଁ ନୋଟିଫିକେସନ୍ ଆସିବା ପୂର୍ବରୁ ହିଁ ଆପଣଙ୍କର ବେସିକ୍ କ୍ଲିୟର ହେଇଯାଇଥିବ। ବେସିକ୍ କ୍ଲିୟର କରିବା ପରେ ଆପଣଙ୍କର ଆଡ଼ଭାନ୍ସ ଲେଭେଲକୁ ଆସିବେ, ଯେତେବେଳେ କି ପିଲାମାନେ କ'ଣ କରୁଥିବେ? ନୋଟିଫିକେସନ୍କୁ ଚାହିଁକିରି ବସିଥିବେ।
ଯଦି ୟୁନିଫର୍ମ ପିନ୍ଧି ଡ୍ୟୁଟି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଆଗରେ 9000ରୁ ଅଧିକ ନିଯୁକ୍ତିର ସୁଯୋଗ ରହିଛି। କାହିଁକି ନା ଓଡ଼ିଶା ପୋଲିସର ସିଭିଲ୍ କନଷ୍ଟେବଲରେ 4219 ପୋଷ୍ଟ, ଓଆଇଏସ୍ଏଫ୍ରେ 2212ଟି ପୋଷ୍ଟ, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ପାଇଁ 933 ପୋଷ୍ଟ, ତା ସହିତ ଓଡ଼ିଶା ପୋଲିସ କନଷ୍ଟେବଲ କମ୍ୟୁନିକେସନରେ 300 ପୋଷ୍ଟ, ଆଉ ଆମର ସିଏମ୍ ଡିକ୍ଲେୟାର କରିଥିବା ଦୁଇଟି ନୂଆ ବାଟାଲିୟନ ଓଆଇଏସ୍ଏଫ୍ର, ଯେଉଁଥିରେ କି 2080ରୁ ଅଧିକ ପୋଷ୍ଟ ରହୁଛି, ତା ପାଇଁ ଆମର ଭ୍ୟାକେନ୍ସିର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ଏମିତି ସୁଯୋଗ ବାରମ୍ବାର ଆସିବନି, ତ ଆପ୍ଲାଏ ଡେଟ୍କୁ ଅପେକ୍ଷା ନ କରି ଏବେଠାରୁ ହିଁ ଆପଣମାନେ ପ୍ରିପାରେସନ୍ ପାଇଁ ରେଡ଼ି ହେଇଯାଆନ୍ତୁ। ପ୍ରିପାରେସନ୍ ହେବା ପୂର୍ବରୁ ବେସିକ୍ ଇନଫର୍ମେସନ୍ ସମସ୍ତେ ଜାଣିଥିବା ଦରକାର, ଯେମିତିକି ଆମର ଏଜ୍ କ୍ରାଇଟେରିଆ ହେଇଗଲା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏକ୍ଜାମ୍ର ପାଟର୍ନ କ'ଣ ରହିବ, ଏଗୁଡ଼ିକ ସବୁ। କାହିଁକିନା ଯେତେବେଳେ ଆପଣଙ୍କର ଆପ୍ଲାଏ କରିବେ ବା ଡକ୍ୟୁମେଣ୍ଟ ଭେରିଫିକେସନ୍ ହୁଏ, ସେତେବେଳେ ଏଇ ଇନଫର୍ମେସନ୍ ଯେହେତୁ ସେମାନେ ଜାଣିନଥାନ୍ତି, ରିଟିନ୍ ଆଉ ଫିଜିକାଲ୍ କ୍ଲିୟର କରିବା ପରେ ମଧ୍ୟ 90% ପିଲା ରିଜେକ୍ଟ ହେଇଯାଆନ୍ତି।
ସୋ ଆଜିର ଭିଡ଼ିଓରେ ଆମେ ଓଡ଼ିଶା ପୋଲିସର ସିଭିଲ୍ କନଷ୍ଟେବଲ ପାଇଁ 30 ଦିନର ଷ୍ଟଡି ପ୍ଲାନ୍ ଦେଖିବା। ତା ସହିତ ଡେଲି ଷ୍ଟଡି ରୁଟିନ୍ କ'ଣ ରହିବ, ଯେମିତିକି ରିଟିନ୍ ଆଉ ଫିଜିକାଲ୍ ଏକ୍ଜାମ୍ ସେମାନେ ପାସ୍ କରିପାରିବେ, ଡିଟେଲ୍ସରେ ଆସନ୍ତୁ ଦେଖିବା। ତା ପୂର୍ବରୁ ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ଯଦି ଜଣେ ପିଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ତା'ର +2 ରହିଛି, ମିନିମମ୍ ସେ +2 ପାସ୍ କରିଛି, ତାହେଲେ ସେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍। ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ, ଆମେ ତ ITI କରିଛୁ, ଡିପ୍ଲୋମା କରିଛୁ, ତାହେଲେ ଆମେ ଆପ୍ଲାଏ କରିପାରିବୁ ନା ନାହିଁ? ୟେସ୍, ଆପଣମାନେ ବି ଆପ୍ଲାଏ କରିପାରିବେ। ମାନେ +2 ଇକ୍ୱିଭାଲେଣ୍ଟ ଯେତେ ବି କୋର୍ସ ଅଛି, ସେ ଡିପ୍ଲୋମା ହେଉ ବା ITI ହେଉ, ତାହେଲେ ଆପଣ ଏଲିଜିବଲ୍ ଆପ୍ଲାଏ କରିବା ପାଇଁ ଓଡ଼ିଶା ପୋଲିସର ସିଭିଲ୍ କନଷ୍ଟେବଲରେ। ଆଉ ଯଦି ଏଜ୍ କ୍ରାଇଟେରିଆ ଦେଖିବା, ତାହେଲେ ଆପଣଙ୍କୁ 18ରୁ 23 ବର୍ଷ ହେଇଥିବା ଦରକାର। ଏଇଟା କାହା ପାଇଁ ନା ଜେନେରାଲ କ୍ୟାଟାଗୋରୀ ପାଇଁ ରହିବ। କିନ୍ତୁ ଆପଣଙ୍କର ଯଦି କିଛି ରିଜର୍ଭେସନ୍ ରହୁଛି, ଯେମିତିକି ଓମେନ୍ କ୍ୟାଟାଗୋରୀର ହେଉ, SEBC ହେଉ କି ଆମର SC ST category ହେଉ ବା ଯେକୌଣସି ରିଜର୍ଭେସନ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ 5 ବର୍ଷର ରିଲାକ୍ସେସନ୍ ମିଳିବ। ତାର ମାନେ 23 5 ହେଉଛି ଆମର 28। ମିନିମମ୍ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଯଦି ଆପଣଙ୍କୁ 28 ବର୍ଷ ହେଇଛି, ତାହେଲେ ଆପଣ ଏଲିଜିବଲ୍ ହେବେ ଆପ୍ଲାଏ କରିବା ପାଇଁ। ତାହେଲେ ଆମେ ଏ ଏଜ୍କୁ କେଉଁ ଡେଟ୍ରୁ ଧରିକି ହିସାବ କରିବା ଆମକୁ 18 ହେଲା ନା ନାହିଁ? କାହିଁକିନା ବହୁତ ପିଲା ଏବେ କ'ଣ କରିବେ, ଯେଉଁମାନେ କି ଫ୍ରେଶ୍ +2 ପାସ୍ କରିଛନ୍ତି, ସେମାନେ ବି ଆପ୍ଲାଏ କରିବାକୁ ଚାହିଁବେ। ତ ତାଙ୍କ ଏଜ୍ ହେଉଛି ନା ନାହିଁ କେମିତି କାଲକୁଲେସନ୍ କରିବେ? ଯେଉଁ ବର୍ଷ ଆମର ରିକ୍ରୁଟମେଣ୍ଟ ବାହାରିବ, ସେଇ ବର୍ଷର 1 ଜାନୁଆରୀକୁ ନେଇକି ହିସାବ କରିଦିଅନ୍ତୁ। ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ନେଇକରି ଯେତିକି ବୟସ ଆପଣଙ୍କର ହେଉଛି, ସେଇ ଅନୁସାରେ କାଲକୁଲେସନ୍ କରିବେ। ଯଦି 18 ବର୍ଷ ହେଇଯାଉଛି ବା 18 ବର୍ଷରୁ ଅଧିକ ହେଉଛି ଆଉ 28 ବର୍ଷରୁ କମ୍ ହେଉଛି, ଜେନେରାଲରେ ଯିଏ ଅଛନ୍ତି ତାଙ୍କର 23 ବର୍ଷରୁ କମ୍ ହେଉଛି, ତାହେଲେ ସେମାନେ ଏଲିଜିବଲ୍ ହେବେ ଆପ୍ଲାଏ କରିବା ପାଇଁ। ନେକ୍ସଟ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ପ୍ରାୟତଃ ପିଲା ଭୁଲ ଏଇ ଜାଗାରେ ହିଁ କରନ୍ତି। ସେମାନେ ଜାଣିଯାଆନ୍ତି କି ଆମର ଏଜ୍ ହେଉଛି, ଆମେ ଆପ୍ଲାଏ କରିପାରିବୁ, କିନ୍ତୁ ତା ପରର ଷ୍ଟେପ୍ ଗୁଡ଼ାକ ସେ ଫଲୋ କରନ୍ତିନି। ଡାଇରେକ୍ଟ ମନ ଇଚ୍ଛା ଫିଜିକାଲ୍ କରନ୍ତି, ମନ ଇଚ୍ଛା ପଢ଼ନ୍ତି, ଯେଉଁଥିପାଇଁ କି ସିଲେକ୍ସନ୍ ହୁଏ ନାହିଁ। ତ ସିଲେକ୍ସନ୍ ପ୍ରୋସେସ୍ ଆମର କ'ଣ ରହିବ? ଫାର୍ଷ୍ଟ ରିଟିନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ମେଜରମେଣ୍ଟ ଆଉ ଏଫିସିଏନ୍ସି ଟେଷ୍ଟ ହେବ, ଯେଉଁଥିରେ କି ଆମର running, high jump, long jump ଏଗୁଡ଼ିକ ହୁଏ। ତାପରେ ଥାର୍ଡ଼ରେ ଆମର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଜାଣିନାହାନ୍ତି ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ବା କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ଆପ୍ଲାଏ କରିବା ପାଇଁ ବା ଭେରିଫିକେସନ୍ ସମୟରେ କେଉଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ ହୁଏ, ତାହେଲେ କମେଣ୍ଟ କରିବେ ଡକ୍ୟୁମେଣ୍ଟ ବୋଲି। ମୁଁ ଆପଣଙ୍କୁ ଗୋଟେ ସର୍ଟ ଭିଡ଼ିଓରେ ଜଣେଇଦେବି କେଉଁ କେଉଁ ଡକ୍ୟୁମେଣ୍ଟ ନିହାତି ଆବଶ୍ୟକ ଆପ୍ଲାଏ କରିବା ପୂର୍ବରୁ ବି ଆଉ ଭେରିଫିକେସନ୍ ପରେ ବି। ନେକ୍ସଟ ଆମର ଫୋର୍ଥରେ ରହିବ ମେଡ଼ିକାଲ ଏକ୍ଜାମିନେସନ୍। ଏ ଚାରୋଟି ଯାକ ଯିଏ କ୍ଲିୟର କରିଦେଲା, ସେମାନଙ୍କର ଚାକିରି ପକ୍କା ବୋଲି ଜାଣନ୍ତୁ। ତ ସେଥିପାଇଁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ରିଟିନ୍ ଏକ୍ଜାମ୍କୁ କ୍ଲିୟର କରିବାକୁ ପଡ଼ିବ। ରିଟିନ୍ ଏକ୍ଜାମ୍ କ୍ଲିୟର କଲେ ହିଁ ଆପଣ ଫିଜିକାଲ ମେଜରମେଣ୍ଟ ଆଉ ଏଫିସିଏନ୍ସି ଟେଷ୍ଟକୁ ଆସିପାରିବେ। ତ ରିଟିନ୍ ଏକ୍ଜାମ୍ କ୍ଲିୟର କରିବା ପାଇଁ ଆମକୁ ଜାଣିବାକୁ ପଡ଼ିବ ଏକ୍ଜାମ୍ ପାଟର୍ନ କ'ଣ ରହିଛି, ଏକ୍ଜାମ୍ରେ କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ, କେତେ ମାର୍କର କୋଶ୍ଚିନ୍ ଆସିବ, କେତେ ଘଣ୍ଟାର ଏକ୍ଜାମ୍ ହେବ, ସେ ସବୁ ଜାଣିବା ନିହାତି ଆବଶ୍ୟକ। ତାହେଲେ ଏକ୍ଜାମ୍ ଆମର ଆସିବ ଓଡ଼ିଆ, English, math, GK, reasoning, computer, ଆଉ ଗୋଟେ କ'ଣ ରହୁଛି ନା ସିଚୁଏସନାଲ୍ ଆୱାରନେସ୍ ଆସୁଛି। ତ ଓଡ଼ିଆରେ ଆମର 15 ମାର୍କ ରହୁଛି, ଇଂଲିଶରେ 15 ମାର୍କ, ମ୍ୟାଥ୍ରେ ସେମିତି 15 ମାର୍କ, ଜିକେରେ ସବୁଠୁ ହାଇଏଷ୍ଟ 20 ମାର୍କର କୋଶ୍ଚିନ୍ ଆସିବ, ରିଜନିଂରେ 15 ମାର୍କର କୋଶ୍ଚିନ୍ ଆସିବ ଆଉ କମ୍ପ୍ୟୁଟରରେ 10, ସିଚୁଏସନାଲ୍ ଆୱାରନେସ୍ରେ 10ଟା କୋଶ୍ଚିନ୍ ଆସିବ। ତ ଟୋଟାଲ୍ ଆମର ହେଉଛି 100 ମାର୍କର କୋଶ୍ଚିନ୍ ବା 100ଟା କୋଶ୍ଚିନ୍। କେତେ ସମୟ ଆପଣଙ୍କୁ ମିଳିବ? 2 ଘଣ୍ଟାର ସମୟ ମିଳିବ। ଖୁସି ହୁଅନ୍ତୁନି କି ଇଜି ବୋଲି ଭାବନ୍ତୁନି, କାହିଁକି ନା ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। କେତେ ନା 0.25। ମାନେ ଯଦି ଚାରୋଟି କୋଶ୍ଚିନ୍ ଆପଣ ଭୁଲ କରୁଛନ୍ତି, ଆପଣଙ୍କର 1 ମାର୍କ ସମ୍ପୂର୍ଣ୍ଣ ସେଇଠି କଟ୍ ହେଇଯାଉଛି। ଆଉ ଏକ୍ଜାମ୍ ଆପଣଙ୍କର CBT ହେବ ନା OMR ହେବ, ଏବେଠୁ ସେ କଥା ଚିନ୍ତା କରନ୍ତୁନି। ଏବେ ମେନ୍ ଫୋକସ୍ ଆପଣଙ୍କର କ'ଣ? ପ୍ରିପାରେସନ୍। ଆଗ ପ୍ରିପାରେସନ୍ ହୁଅନ୍ତୁ। ସେ CBT ହେଉ କି OMR ହେଉ, ସେଥିରେ କୌଣସି ପ୍ରକାରର ଫରକ ଆପଣଙ୍କୁ ପଡ଼ିବ ନାହିଁ। ଏବେ ମେନ୍ କୋଶ୍ଚିନ୍ କି କୋଶ୍ଚିନ୍ର ଲାଙ୍ଗୁଏଜ୍ କ'ଣ ଆସିବ? ଯେତେବେଳେ ଏକ୍ଜାମ୍ ହେବ, ଏକ୍ଜାମ୍ ପେପର୍ ଆପଣଙ୍କର ଇଂଲିଶ ହେବ ନା ଓଡ଼ିଆରେ ଆସିବ? ଏକ୍ଜାମ୍ ପେପର୍ ଆପଣଙ୍କର ବୋଥ୍ ଇଂଲିଶ ଆଉ ଓଡ଼ିଆରେ ରହିବ। ସେଥିପାଇଁ କୌଣସି ପ୍ରକାରର ଡର ରଖନ୍ତୁନି। ବୋଥ୍ ଦୁଇଟା ଯାକ ଲାଙ୍ଗୁଏଜରେ ଆସିବ। ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍, ସେ ଲାଙ୍ଗୁଏଜକୁ ପ୍ରିଫର୍ କରିକି ପଢ଼ନ୍ତୁ। ଏବେ ଆସନ୍ତୁ ଦେଖିବା ଆମର ଡେଲି ଷ୍ଟଡି ରୁଟିନ୍ ଆଉ ଫିଜିକାଲ୍ ଟ୍ରେନିଂ କେମିତି ଆମେ ଏଭ୍ରିଡେ କରିବା। ତାହେଲେ ଆମର ରିଟିନ୍ ସହିତ ଯେହେତୁ ଫିଜିକାଲ୍ ରହୁଛି, ନା ଆମେ ରିଟିନ୍କୁ କମ୍ କରିପାରିବା ନା ଆମେ ଫିଜିକାଲ୍କୁ ଛାଡ଼ିପାରିବା। ତ ଦୁଇଟା ଯାକ ମିଶେଇକି କେମିତି ଆମେ ମ୍ୟାନେଜ୍ କରିବା, ତା ପାଇଁ ଗୋଟେ ପରଫେକ୍ଟ ରୁଟିନ୍ ଆସନ୍ତୁ ଦେଖିବା। ତ ରୁଟିନ୍ଟାକୁ ତିନୋଟି ପାର୍ଟରେ ଆମେ ଡିଭାଇଡ଼ କରିଦେବା। ଗୋଟେ ହେଉଛି ମର୍ଣ୍ଣିଂ, ଗୋଟେ ହେଉଛି ଆଫ୍ଟରନୁନ୍ ଆଉ ଗୋଟେ ହେଉଛି ଇଭିନିଂ ପାର୍ଟ। ତ ମର୍ଣ୍ଣିଂରେ କ'ଣ କରିବେ? ଫିଜିକାଲ୍ ଟ୍ରେନିଂ ଫାର୍ଷ୍ଟ କରିବେ। ତ ସେଥିପାଇଁ 5:30ରୁ ଉଠିବେ, ଫିଜିକାଲ୍ ଟ୍ରେନିଂ ଷ୍ଟାର୍ଟ କରିବେ। କେତେ ପର୍ଯ୍ୟନ୍ତ ନା 8:30 ପର୍ଯ୍ୟନ୍ତ। 8:30ରୁ ପୂର୍ବରୁ ଅଲରେଡ଼ି ଆପଣଙ୍କର ଫିଜିକାଲ୍ ଟ୍ରେନିଂ ସହିତ ଫ୍ରେଶ୍ ବି ହେଇଯାଇଥିବେ, ଯେମିତିକି ପାଇଁ ପ୍ରିପେୟାର ହେଇପାରିବେ। ତାହେଲେ ପ୍ରଥମେ କ'ଣ ପଢ଼ିବେ? ମ୍ୟାଥ୍କୁ ଧରିବେ। କେତେବେଳେ ନା 8:30ରୁ 10ଟା ପର୍ଯ୍ୟନ୍ତ। ଯେହେତୁ ଆସିଥିବେ, ଜଷ୍ଟ ଏକ୍ସରସାଇଜ୍ କରିକି ଆସିଥିବେ, ବ୍ରେନ୍ ବି ରିଲାକ୍ସ ଥିବ, ତ ମ୍ୟାଥ୍କୁ ପ୍ରଥମେ ଧରିବେ। ମ୍ୟାଥ୍କୁ 8:30ରୁ 10ଟା ପର୍ଯ୍ୟନ୍ତ ପଢ଼ିବେ। ତାପରେ ରିଜନିଂ। ରିଜନିଂକୁ 10ଟା 15ରୁ ନେଇ 11:30 ପର୍ଯ୍ୟନ୍ତ ସମୟ ଦେବେ। ତାପରେ ଇଂଲିଶ ଓଡ଼ିଆ। ଇଂଲିଶ ଓଡ଼ିଆକୁ ସମୟ ଦେବେ 11ଟା 45ରୁ ନେଇ 1 ପର୍ଯ୍ୟନ୍ତ ସମୟ ଦେବେ, ଯେଉଁଥିରେ କି ଇଂଲିଶ ଆଉ ଓଡ଼ିଆ ପଢ଼ିବେ। ଆଉ ଦୁଇଟା ଯାକକୁ ଆପଣ କେମିତି ଲିଙ୍କ କରିକି ପଢ଼ିବେ, ସେଇଟାକୁ ମୁଁ ଏବେ ପୁରା ଭିଡ଼ିଓରେ କହିଦେବି। ନେକ୍ସଟ ଆଫ୍ଟରନୁନ୍। ଆଫ୍ଟରନୁନ୍ରେ କ'ଣ କରିବେ? 1ରେ ଆପଣ ଆରାମସେ ଖାଇବେ। ଖାଇବା ପରେ 4ଟା ପର୍ଯ୍ୟନ୍ତ ରେଷ୍ଟ ନେବେ। କାହିଁକି ରେଷ୍ଟ ନେବେ? ଯେହେତୁ ଆପଣ ସକାଳୁ ଫିଜିକାଲ୍ କରୁଛନ୍ତି, ତ ଆପଣଙ୍କୁ ନିହାତି ଭାବରେ ରେଷ୍ଟ ନେବା ଦରକାର ପଡ଼ିବ। ଯେତେବେଳେ ରେଷ୍ଟ ନେଇସାରିବେ, ତାପରେ ଆମର ଷ୍ଟାର୍ଟ ହେଇଯିବ ଇଭିନିଂ ସେସନ୍। କେଉଁଠୁ ନା 4ଟାରୁ। 4ଟାରୁ 5ଟା ପର୍ଯ୍ୟନ୍ତ 1 ଘଣ୍ଟାର ଫିଜିକାଲ୍ ଟ୍ରେନିଂ ପୁଣି ଥରେ କରିବେ। ଯେମିତି ୱାର୍କଆଉଟ୍ ହେଉ ବା ଜିମ୍ ହେଉ, ଯାହା ବି କରୁଛନ୍ତି, ନର୍ମାଲ ବଡି ମୁଭମେଣ୍ଟ ହେଉ, ଯାହା ବି କରୁଛନ୍ତି, ଘଣ୍ଟେ ପାଇଁ କରିବେ। ତାପରେ ଆସିଯିବେ ପୁଣି ପଢ଼ିବାକୁ। ନେକ୍ସଟ ଆରମ୍ଭ କରିବେ ଜିକେ। ଜିକେ ପଢ଼ିବେ କେତେ ସମୟ ନା 6ଟାରୁ ନେଇ 8ଟା ପର୍ଯ୍ୟନ୍ତ ଜିକେ ପଢ଼ିବେ। ତାପରେ ଆରମ୍ଭ କରିବେ କମ୍ପ୍ୟୁଟର। କମ୍ପ୍ୟୁଟରକୁ 8ଟାରୁ 9ଟା ଗୋଟେ ଘଣ୍ଟା ସମୟ ଦେବେ। ତାପରେ ସିଚୁଏସନାଲ୍ ଆୱାରନେସ୍। ସିଚୁଏସନାଲ୍ ଆୱାରନେସ୍ ବହୁତ ଇଜି, ସେଥିପାଇଁ ତାକୁ ମିନିମମ୍ 45 ମିନିଟ୍ ହିଁ ସମୟ ଦେବେ। କାହିଁକିନା ଆପଣଙ୍କୁ ଗୋଟେ ସିଚୁଏସନ୍ ଦେବ, ସେ ସିଚୁଏସନ୍ରେ ଆପଣଙ୍କର କ'ଣ କରିବେ, ଆପଣଙ୍କ ବ୍ରେନ୍ ଟେଷ୍ଟ କରାଯିବ। ତ ବହୁତ ଇଜି ସେଇଟା, ଏତେ ବି ହାର୍ଡ଼ ନୁହେଁ। ତ ତାକୁ 45 ମିନିଟ୍ ଦିଅନ୍ତୁ ପର୍ ଡେ। ତ ଏକ୍ଜାମ୍ ଯେତେବେଳେ ଆସିବ, ସେତେବେଳକୁ ଆପଣଙ୍କୁ ବହୁତ ଇଜି ଲାଗିବ। ନେକ୍ସଟ ଡିନର୍ କରିବେ। ଡିନର୍ କରିସାରିବା ପରେ 10ଟା 15ରୁ ନେଇ 10:30 ଭିତରେ କ'ଣ କରିବେ? ଶୋଇପଡ଼ିବାକୁ ଚେଷ୍ଟା କରିବେ, କାହିଁକିନା ତା ପରଦିନ ପୁଣି ଆପଣଙ୍କୁ 5:30ରୁ ଉଠିବାର ଅଛି। ତାହେଲେ ଏବେ ଆସନ୍ତୁ ଦେଖିବା ଆମର ଫର୍ଷ୍ଟ 30 ଡେଜ୍ର ଷ୍ଟଡି ପ୍ଲାନ୍ କ'ଣ ରହିବ। ଏବେ ଆମର ନୋଟିଫିକେସନ୍ ଆସିଛି, କିନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି, ସେ ବିଷୟରେ କୌଣସି ପ୍ରକାରର ନୋଟିଫିକେସନ୍ ଆସିନାହିଁ। କିନ୍ତୁ ଆମେ ଅପେକ୍ଷା କରିବାନି ନୋଟିଫିକେସନ୍ ଆସିବା ପର୍ଯ୍ୟନ୍ତ, ଆପ୍ଲାଇ ଡେଟ୍ ପର୍ଯ୍ୟନ୍ତ। ଆମେ ସେଥିପାଇଁ ଏବେଠୁ ହିଁ ପ୍ରିପେୟାର କରିପାରିବା। ତ ଆଜିଠାରୁ ହିଁ ଫର୍ଷ୍ଟ 30 ଡେଜ୍, ଆଜି ହେଉଛି କେତେ ତାରିଖ ନା 5 ତାରିଖ। 5 ତାରିଖରୁ ନେଇକରି 30 ଦିନ ପର୍ଯ୍ୟନ୍ତ କ'ଣ ଆମର ଷ୍ଟଡି ପ୍ଲାନ୍ କରିବା, ଯେମିତିକି 30 ଦିନରେ ଆମେ ଓଭରାଲି ଗୋଟେ ସିଲାବସ୍କୁ ସାରି ଦେଇଥିବା, ତ ତାର ପ୍ଲାନ୍ ଆସନ୍ତୁ ଦେଖିବା। ତ ଡେ 1ରେ ଆମେ ଆରମ୍ଭ କରିବା ମ୍ୟାଥ୍ର ନମ୍ବର ସିଷ୍ଟମକୁ, ଇଂଲିଶରେ ଆର୍ଟିକିଲକୁ, ଓଡ଼ିଆରେ ବର୍ଣ୍ଣ ସ୍ୱର, ବର୍ଣ୍ଣରେ ସ୍ୱର ଆଉ ବ୍ୟଞ୍ଜନକୁ ଦେଖିବା। ଜିକେରେ ସେମିତି ଆନ୍ସିଏଣ୍ଟ ଇଣ୍ଡିଆକୁ ଆରମ୍ଭ କରିବେ, କମ୍ପ୍ୟୁଟରରେ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆଉ ରିଜନିଂରେ ନମ୍ବର ସିରିଜକୁ ଷ୍ଟାର୍ଟ କରିବେ। ତାପରେ ଡେ 2 ଯେତେବେଳେ ଆସିବ, ଡେ 2ରେ ମ୍ୟାଥ୍ର LCM ଆଉ HCFକୁ ଦେଖିବେ, ଇଂଲିଶରେ ଭର୍ବ ବିଷୟକୁ ଆରମ୍ଭ କରିବେ, ଓଡ଼ିଆରେ ସେମିତି ଶବ୍ଦ ବିଭାଗକୁ ପଢ଼ିବେ। ଜିକେରେ ମେଡିଭାଲ ଇଣ୍ଡିଆ, ଅଲରେଡ଼ି ଆମେ ଆନ୍ସିଏଣ୍ଟ ପଢ଼ି ଦେଇଥିଲେ, ତ ମେଡିଭାଲ ଇଣ୍ଡିଆକୁ ପଢ଼ିବେ। କମ୍ପ୍ୟୁଟରରେ ୱିଣ୍ଡୋଜ୍ ଆଉ ରିଜନିଂରେ ଆଲଫାବେଟ୍ ସିରିଜକୁ ଷ୍ଟାର୍ଟ କରିବେ। ଡେ 3ରେ ସେମିତି ରେସିଓ ପ୍ରପୋର୍ସନକୁ ମ୍ୟାଥରେ ଆରମ୍ଭ କରିବେ, ଇଂଲିଶରେ ଟେନ୍ସକୁ ଆରମ୍ଭ କରିବେ, ଓଡ଼ିଆରେ ସନ୍ଧିକୁ ଷ୍ଟାର୍ଟ କରିବେ, ଜିକେରେ ମଡ଼ର୍ଣ୍ଣ ଇଣ୍ଡିଆକୁ ପଢ଼ିବେ, କମ୍ପ୍ୟୁଟରରେ MS ward ଆଉ ରିଜନିଂରେ କୋଡ଼ିଂ ଡିକୋଡ଼ିଂକୁ ପଢ଼ିବେ। ଏବେ ଅନେକ ପିଲାଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଗୋଟେ ଦିନରେ କ'ଣ ପୁରା ଚାପ୍ଟରକୁ ଆମେ ସାରିପାରିବୁ କି? ଏ 30 ଡେଜ୍ ଷ୍ଟଡି ପ୍ଲାନ୍ରେ ମୁଁ କହୁନି ଯେ 30 ଦିନ ପରେ ଆପଣଙ୍କୁ ଆଉ ପଢ଼ିବାକୁ ପଡ଼ିବନି କି ଏଇ 30 ଦିନରେ ହିଁ ସବୁ ସରିଯିବ। ଏକ୍ଜାମ୍ର ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି, ତ ତା ପୂର୍ବରୁ ଆପଣଙ୍କୁ ବେସିକ୍ କ୍ଲିଅର୍ କରିବାର ଅଛି। ଯଦି ଆପଣ ଗୋଟେ ରୋଡ଼ ମ୍ୟାପ୍ ବା ଷ୍ଟଡି ପ୍ଲାନ୍ ନେଇକି ନ ପଢ଼ିବେ, ଆପଣ ଷ୍ଟାର୍ଟ କରୁଥିବେ ମୁଁ ଆଜି ପଢ଼ିବି, କାଲି ପଢ଼ିବି, ଏଇଟା ପଢ଼ିବି, ସେଇଟା ପଢ଼ିବି, ବଟ୍ କେବେ ପଢ଼ିପାରିବେନି। ଯଦି ଆପଣ ଏ ଷ୍ଟଡି ପ୍ଲାନ୍କୁ ଫଲୋ କରୁଛନ୍ତି, 100% ସିଓର ଯେ 30 ଦିନ ପରେ ଆପଣଙ୍କର 80% ବେସିକ୍ ଅଲରେଡ଼ି କ୍ଲିଅର୍ ହେଇଯାଇଥିବ। ଏଇ ଯେଉଁ 30 ଦିନର ଷ୍ଟଡି ପ୍ଲାନ୍ ଆପଣଙ୍କର ରହିଛି, ଏଇଟା ବେସିକ୍ରୁ ନେଇକିରି ଆଡ଼ଭାନ୍ସ ଲେବଲ୍ ପର୍ଯ୍ୟନ୍ତ ରହିଛି। ଯେମିତିକି ଆପଣ ଡେ ୱାଇଜ୍ ଗୋଟେ ଗୋଟେ ଚାପ୍ଟରର ବେସିକ୍କୁ ହିଁ କ୍ଲିଅର୍ କରିକିରି ଆଗକୁ ବଢ଼ିବେ। କାହିଁକିନା ଅନେକ ପିଲା ଏବେ ଫ୍ରେଶ୍ ପିଲା ଅଛନ୍ତି, ଯିଏକି +2 ପାସ୍ କରିଛନ୍ତି, ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଟାଇମ୍ ଓଡ଼ିଶା ପୋଲିସର ଏକ୍ଜାମ୍ ପାଇଁ ଆପିୟର କରୁଛନ୍ତି। ତ ସେମାନେ ଏ ପ୍ଲାନ୍କୁ ଯଦି ଫଲୋ କରୁଛନ୍ତି, ଆଉ ଯାହାର ବି ଏପର୍ଯ୍ୟନ୍ତ ବେସିକ୍ କ୍ଲିଅର୍ ନାହିଁ, ଯେଉଁଥିପାଇଁ କି ସେମାନେ ଏକ୍ଜାମ୍ କ୍ଲିଅର୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ପରଫେକ୍ଟ ଷ୍ଟଡି ପ୍ଲାନ୍, ଯାହାକୁ କି ଫଲୋ କଲେ ଆପଣଙ୍କର ଇଜିରେ ଗୋଟେ ସିଲାବସ୍ର ବେସିକ୍ ଜାଣିପାରିବେ। ଏବେ ଆସନ୍ତୁ ଡେ 4 ଦେଖିବା। ଡେ 4ରେ ସେମିତି ଆପଣ ପରସେଣ୍ଟେଜକୁ ଦେଖିବେ, ଇଂଲିଶରେ ଅକ୍ଜିଲାରୀ ଭର୍ବ, ଓଡ଼ିଆରେ ସମାସ, ଜିକେରେ ଇଣ୍ଡିଆନ୍ ପଲିଟିକ୍ର ବେସିକ୍ ଯାହା ବି ଆମର ରହିଛି ତାକୁ ଦେଖିବେ, କମ୍ପ୍ୟୁଟର MS ଏକ୍ସେଲକୁ ପଢ଼ନ୍ତୁ, ତାପରେ ରିଜନିଂରେ ଡିରେକ୍ସନ୍ ସେନ୍ସକୁ ଦେଖନ୍ତୁ। ଡେ 5ରେ ସେମିତି ମ୍ୟାଥର ଆଭରେଜ୍ ଆଉ ଏଜ୍କୁ ପଢ଼ନ୍ତୁ, ଇଂଲିଶରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଅଲରେଡ଼ି ମୋ ଚ୍ୟାନେଲରେ ଇଂଲିଶ ଗ୍ରାମାର ଆଉ ଓଡ଼ିଆ, ଜିକେ, କମ୍ପ୍ୟୁଟର ଆର ଭିଡ଼ିଓ ଅପଲୋଡ଼ ହେଇଛି। ଯେମିତିକି ଜଣେ ପିଲା ଯଦି ଫାର୍ଷ୍ଟ ଟାଇମ୍ ବି ପଢ଼ିବା ଆରମ୍ଭ କରିବ, ସେ ଇଜିରେ ବୁଝିପାରିବ। ଆପଣ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ, ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଯେଉଁମାନେ ବି ଯଦି ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି କେଉଁଠୁ ଆରମ୍ଭ କରିବେ, କେମିତି ଆରମ୍ଭ କରିବେ, ତାହେଲେ କମେଣ୍ଟ କରନ୍ତୁ ରେଡ଼ି ବୋଲି। ସେମାନେ କ'ଣ ପଢ଼ିବେ, କେଉଁଠୁ ପଢ଼ିବେ, କେଉଁଠୁ ଆରମ୍ଭ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ରହିବ, ତା ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ ଆଣିଦେବି। ଆଉ ଯାହାର ଯେଉଁ ସବଜେକ୍ଟକୁ ନେଇ ଡାଉଟ୍ ଅଛି, ଯଦି ଆପଣଙ୍କର ଇଂଲିଶରେ ଡାଉଟ୍ ଅଛନ୍ତି, ତାହେଲେ ଲେଖିଦେବେ କି ରେଡ଼ି ଇଂଲିଶ, ତାହେଲେ ମୁଁ ଇଂଲିଶର ଷ୍ଟେପ୍ ବାଇ ଷ୍ଟେପ୍ କେଉଁ ସବଜେକ୍ଟ ପରେ କେଉଁ ସବଜେକ୍ଟ ପଢ଼ିବେ ତାର ଭିଡ଼ିଓ ଆଣିବି। ରେଡ଼ି ଓଡ଼ିଆ, ରେଡ଼ି GS ବା ରେଡ଼ି କରେଣ୍ଟ ଆଫେୟାର୍ସ ଦେଇଦେବେ, ମୁଁ ତା ରିଲେଟେଡ଼୍ ଭିଡ଼ିଓ ଆଣିଦେବି। ଏବେ ଆସନ୍ତୁ ଦେଖିବା ଡେ 6ରେ ଆମେ କଭର୍ କରିବା ସିମ୍ପଲ୍ ଇଣ୍ଟରେଷ୍ଟକୁ, ଇଂଲିଶରେ ଆଡ଼ଭର୍ବକୁ ପଢ଼ିବେ, ଓଡ଼ିଆରେ ବିଭକ୍ତିକୁ କଭର୍ କରିବେ, ଜିକେରେ ଫଣ୍ଡାମେଣ୍ଟାଲ ରାଇଟ୍ ଯାହା ଆମର ରହିଛି ସେତକ ପଢ଼ିଦେବେ, କମ୍ପ୍ୟୁଟରରେ MS ଅଫିସକୁ କଭର୍ କରିବେ। ନେକ୍ସଟ ଡେ 7ରେ କ'ଣ କରିବେ? ନ ପଢ଼ିକିରି ଯାହା ବି ପଢ଼ିଲେ ତାକୁ ଆଉ ଥରେ ରିଭିଜନ୍ କରିକି ପଢ଼ି ଦିଅନ୍ତୁ। ଯେହେତୁ ଆପଣ ଷ୍ଟାର୍ଟିଂରୁ କରୁଛନ୍ତି, ତ ଆଉ ଗୋଟେ ଥର ରିଭିଜନ୍ କରିଦେବେ, ଯେମିତିକି ତାପରେ ଯେଉଁ ଡେ ଗୁଡ଼ାକ ରହିଲା ସେଥିରେ ଯେଉଁ ଆଡ଼ଭାନ୍ସ ଲେବଲ୍ର ପଢ଼ିବେ ବା ପ୍ରାକ୍ଟିସ୍ କରିବେ, ସେତେବେଳକୁ ଆପଣ କନେକ୍ଟ କରିପାରୁଥିବେ। ନେକ୍ସଟ ଆମର ଡେ 8ରେ ମ୍ୟାଥରେ ଦେଖିବା କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ, ଇଂଲିଶରେ ପ୍ରିପୋଜିସନକୁ, ଓଡ଼ିଆରେ ବିଶେଷ୍ୟ ବିଶେଷଣକୁ ଦେଖିବେ, ଜିକେରେ ସେମିତି ଇଣ୍ଡିଆନ୍ ଜୋଗ୍ରାଫିକୁ, ରିଜନିଂରେ ମ୍ୟାଥମେଟିକାଲ ଅପରେସନ୍ ଯାହା ବି ରହିଛି ତାକୁ ଦେଖିବେ। ଡେ 9ରେ ମ୍ୟାଥରେ ପ୍ରଫିଟ୍ ଆଣ୍ଡ ଲସ୍କୁ ଦେଖନ୍ତୁ, ଇଂଲିଶରେ ନାଉନ୍ ପ୍ରୋନାଉନ୍, କାହିଁକିନା ଅଲରେଡ଼ି ଓଡ଼ିଆରେ ବିଶେଷ୍ୟ ବିଶେଷଣ ପଢ଼ିଲେ ତ ଇଜିରେ ନାଉନ୍ ପ୍ରୋନାଉନ୍କୁ ବି ଧରିପାରିବେ। ଓଡ଼ିଆରେ ସେମିତି ସର୍ବନାମ, ଅବ୍ୟୟ ଆଉ କ୍ରିୟାକୁ ପଢ଼ନ୍ତୁ, ରିଜନିଂରେ ରିଲେସନସିପ୍କୁ ଦେଖନ୍ତୁ, ଜିକେରେ ରିଭର ସିଷ୍ଟମ୍ ଯାହା ଅଛି ଦେଖନ୍ତୁ, ଆଉ କମ୍ପ୍ୟୁଟରର ଆବ୍ରିଭିଏସନ୍ ଯାହା ବି ରହିଛି ସେତକ ପଢ଼ନ୍ତୁ। ଡେ 10ରେ ସେମିତି କ'ଣ କରିବେ? ମ୍ୟାଥରେ ଡିସକାଉଣ୍ଟକୁ ପଢ଼ିବେ, ଇଂଲିଶରେ ଆଡ଼ଜେକ୍ଟିଭକୁ, ଓଡ଼ିଆରେ ରୂଢ଼ି ଆଉ ଲୋକବାଣୀକୁ କଭର୍ କରନ୍ତୁ, ଜିକେରେ ଫିଜିକ୍ସ ବେସିକ୍ ବା ଆମର GS general ସାଇନ୍ସର ଯାହା ବି ବେସିକ୍ସ ରହିଛି ତାକୁ କଭର୍ କରନ୍ତୁ, ରିଜନିଂରେ ସେମିତି ମିରର ଆଉ କମ୍ପ୍ୟୁଟରରେ ସର୍ଟକଟ୍ କି ଯାହା ରହିଛି ସେ ସବୁଗୁଡ଼ାକ କଭର୍ କରନ୍ତୁ। କମ୍ପ୍ୟୁଟରର ଅଲରେଡ଼ି ସର୍ଟକଟ୍ କି ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ଯିଏ ବି ସର୍ଟକଟ୍ କି କ'ଣ କ'ଣ ପଢ଼ିବ ଭାବୁଛନ୍ତି ବା ଜାଣିପାରୁନାହାନ୍ତି କ'ଣ ପଢ଼ିବେ, ଚ୍ୟାନେଲରେ ଦେଖିବେ ସର୍ଟକଟ୍ କି ଅପଲୋଡ଼ ହେଇଛି। ଆଉ ପ୍ରିଭିୟସଲି ଯେଉଁ ବି ଏକ୍ଜାମ୍ ହେଇଛି ସେଥିରେ ଏଇ ସର୍ଟକଟ୍ କିରୁ ହିଁ ଆମର କୋଶ୍ଚିନ୍ ଆସିଛି। ଡେ 11ରୁ 15, ଅଲରେଡ଼ି ଆମେ ବେସିକ୍ସକୁ ଜାଣିଗଲେ 10 ଦିନ ପର୍ଯ୍ୟନ୍ତ, ତ ଡେ 11ରୁ 15 ଆମେ 5 ଡେଜ୍କୁ ଧରିକି ଯିବା। ତ ସେଥିରେ ମ୍ୟାଥରେ ଆମେ ଟାଇମ୍ ଆଣ୍ଡ ୱାର୍କକୁ ଦେଖିବା, ଟାଇମ୍, ସ୍ପିଡ଼ ଆଉ ଡିଷ୍ଟାନ୍ସକୁ ବି ଦେଖିବା, କଭର୍ କରିବା। ଇଂଲିଶରେ ସେମିତି ଭଏସ୍ ଆଉ ଟେନ୍ସକୁ କଭର୍ କରନ୍ତୁ, କାହିଁକିନା ଦୁଇଟା ଯାକ ଲିଙ୍କ ହେଇକି ଆମର ଅଛି। ତ ଭଏସ୍ ଯେତେବେଳେ ପଢ଼ିବେ, ଅଲରେଡ଼ି ସେଥିରେ ଆମର କ'ଣ ଆସିବ? ଟେନ୍ସ ଆସିବ। ତ ଦୁଇଟା ଯାକ ମିଶେଇ ମିଶେଇକିରି କଭର୍ କରିବେ। ଓଡ଼ିଆରେ ଛନ୍ଦ ଆଉ ଅଳଙ୍କାରକୁ କଭର୍ କରିବେ। ଜିକେରେ ସେମିତି କରେଣ୍ଟ ଆଫେୟାର୍ସ ଆଉ ଫେମସ୍ ଟେମ୍ପଲ୍ସ ଯାହା ରହିଛି ସେ ସବୁଗୁଡ଼ିକୁ କଭର୍ କରିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି କରେଣ୍ଟ ଆଫେୟାର୍ସକୁ କେମିତି ପଢ଼ିବେ, କେଉଁଠୁ ପଢ଼ିବେ, କ'ଣ କ'ଣ କଭର୍ କରିବେ, କେତେ ଦିନର କଭର୍ କରିବେ, ତାହେଲେ ସମସ୍ତେ କମେଣ୍ଟ କରିବେ ସିଏ ବୋଲି। ମୁଁ ସିଏ ପାଇଁ ଅଲରେଡ଼ି ଗୋଟେ ପ୍ଲାନ୍ ରଖିଛି, ତ ଆପଣଙ୍କ ପାଇଁ ଅପଲୋଡ଼ କରିଦେବି କି କ'ଣ କ'ଣ ପଢ଼ିବେ। ଯଦି ଓଡ଼ିଶାର ପଢ଼ୁଛନ୍ତି, ତାହେଲେ କ'ଣ କ'ଣ କଭର୍ କରିବେ, ଯଦି ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି, କ'ଣ କ'ଣ କଭର୍ କରିବେ, କାହାର ୱେଟେଜ୍ କେତେ ରହୁଛି, କାହାକୁ ଅଧିକ ପ୍ରାୟୋରିଟି ଦେଇକି ପଢ଼ିବେ। ତ ଡିଟେଲ୍ସ ଭିଡ଼ିଓ ଅଲରେଡ଼ି ଅଛି। ଯଦି ଆପଣ କମେଣ୍ଟ କରିବେ, ତ ତା ରିଲେଟେଡ଼ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ନେକ୍ସଟ ଆମର କମ୍ପ୍ୟୁଟରରେ ଇନପୁଟ୍ ଆଉଟପୁଟ୍କୁ ପଢ଼ିବେ, ରିଜନିଂରେ କନକ୍ଲୁଜନ୍ ଆଉ ଡିସିସନ୍ ମେକିଂକୁ ଦେଖିବେ। ଡେ 16ରୁ 20ରେ ସେମିତିକା ଆପଣ ପାଇପ୍ ଆଣ୍ଡ ସିଷ୍ଟର୍ନକୁ ଦେଖନ୍ତୁ, ବୋଟ୍ ଆଉ ଷ୍ଟ୍ରିମ୍କୁ ଦେଖନ୍ତୁ। ଇଂଲିଶରେ ସେମିତି ନ୍ୟାରେସନ୍ ଆଉ ଟେନ୍ସକୁ, ଟେନ୍ସ ଯେହେତୁ ମେନ୍ ସବୁ ଚାପ୍ଟରର ବେସିକ୍ ରହୁଛି, ଟେନ୍ସକୁ ମିଶେଇ ମିଶେଇ ହିଁ କରିବେ। ସେମିତି ଓଡ଼ିଆରେ ଶୁଦ୍ଧ ଅଶୁଦ୍ଧକୁ ଦେଖନ୍ତୁ ବା ଶୁଦ୍ଧ ଶବ୍ଦ ଦେଖନ୍ତୁ, ବିପରୀତ ଶବ୍ଦ ଦେଖନ୍ତୁ, ସମୋଚ୍ଚାରିତ ଶବ୍ଦକୁ ଦେଖନ୍ତୁ। ଜିକେରେ କରେଣ୍ଟ ଆଫେୟାର୍ସ ପୁଣି ଥରେ ରିଭିଜନ୍ କରନ୍ତୁ, ରିଜନିଂରେ ମିକ୍ସଡ ରିଜନିଂକୁ କରନ୍ତୁ, କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମ୍ ଆଉ କମ୍ପ୍ୟୁଟର ମେମୋରିକୁ କଭର୍ କରନ୍ତୁ। ଡେ 21ରୁ ନେଇ 30 ଡେଜ୍ରେ କ'ଣ କରିବେ? ଏଇ ଯେଉଁ 10 ଦିନ ରହିଲା, 20 ଦିନ ଭିତରେ ଯାହା ସବୁ ପଢ଼ିଲେ, ସେ ସବୁ ଗୁଡ଼ାକୁ ରିଭିଜନ୍ କରିବା ଆବଶ୍ୟକ। ପିଲାମାନେ କ'ଣ କରନ୍ତି ନା, ଏଠୁ ପଢ଼ି ଦିଅନ୍ତି, ସେଠୁ ପଢ଼ି ଦିଅନ୍ତି, ଯେଉଁଟାକି ବେସିକାଲି ନୂଆ ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନେ ଭୁଲ କରନ୍ତି। ସେମାନେ ଗୋଟେ ପ୍ରପର୍ ରୋଡ଼ ମ୍ୟାପ୍କୁ ଫଲୋ ନ କରିକିରି କେତେବେଳେ ଇଚ୍ଛା ହେଲା ହିଷ୍ଟ୍ରି ପଢ଼ିଲେ, କେତେବେଳେ ଇଚ୍ଛା ହେଲା ଜୋଗ୍ରାଫି ପଢ଼ିଲେ, କେତେବେଳେ ଏଇଟାକୁ ପଢ଼ିଲେ, ସେଇଟାକୁ ପଢ଼ିଲେ, ଗୋଟେ ପ୍ରପର୍ ରୋଡ଼ ମ୍ୟାପ୍କୁ ଧରିକିରି ପଢ଼ନ୍ତିନି। ଆଉ କ'ଣ କରନ୍ତି ନା, ବହୁତ ସାରା ବହି, ବହୁତ ସାରା ଭିଡ଼ିଓକୁ ଏମିତି ହିଁ ମନ ଇଚ୍ଛା ଫଲୋ କରନ୍ତି। ତ ସେଇଟା କରିବେନି। ଯାହା ବି ପଢ଼ୁଛନ୍ତି, ଯେଉଁ ବୁକ୍ ବି ପଢ଼ୁଛନ୍ତି, ତାକୁ ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ କଭର୍ କରନ୍ତୁ। ତ ଲାଷ୍ଟ 10 ଡେଜ୍ରେ କ'ଣ କରିବେ? 20 ଡେଜ୍ ଭିତରେ ଯାହା ବି ପଢ଼ିଥିଲେ, ମ୍ୟାଥ୍ର ଫୁଲ୍ ରିଭିଜନ୍ କରନ୍ତୁ। ଇଂଲିଶରେ ଯେତେ ବି ରୁଲ୍ସ ଅଛି, ମେନଲି ପିଲାମାନେ ବୁଝିପାରନ୍ତିନି ଇଂଲିଶକୁ କେମିତି କଭର୍ କରିବେ। ଯାହାର ବି ଡାଉଟ୍ ଅଛି, ରେଡ଼ି ଇଂଲିଶ ଦେଇଦେବେ। ସେମାନଙ୍କ ପାଇଁ ମୁଁ ଗୋଟେ ଡେମୋ ଭିଡ଼ିଓ ଆଣିବି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ କ୍ଲାସ୍ କରିବେ। ତ ରୁଲ୍ର ଯେତେ ବି ରୁଲ୍ ଅଛି, ତାର ରିଭିଜନ୍ କରିବେ। ଓଡ଼ିଆରେ ସେମିତି ଫୁଲ୍ ରିଭିଜନ୍ କରିବେ। ଜିକେରେ ଜିଏସ୍ ଆଉ ଇକୋନୋମିକକୁ କଭର୍ କରିବେ। କମ୍ପ୍ୟୁଟରରେ ଫୁଲ୍ ରିଭିଜନ୍ କରିବେ। ରିଜନିଂକୁ ସେମିତି ଫୁଲ୍ ରିଭିଜନ୍ କରିବେ। ତା ସହିତ ଯେତେ ବି ମକ୍ ଟେଷ୍ଟ ଅଛି ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ଅଛି, ତାକୁ ଗୋଟେ ଥର କରିବେ। ତାପରେ ଯେତେବେଳେ 30 ଦିନ କମ୍ପ୍ଲିଟ୍ ହେଇଯିବ, ଆପଣ PYQ କରିବେ, ମକ୍ ଟେଷ୍ଟ ଦେବେ। ତ ସେତେବେଳେ ରିଅଲାଇଜ୍ କରିବେ, ଏଇ 30 ଦିନର ରୋଡ଼ ମ୍ୟାପ୍ ପରେ ଆପଣଙ୍କର ବେସିକ୍ କେତେ ମାତ୍ରାରେ କ୍ଲିଅର୍ ହେଇଛି। କାହିଁକିନା ଗୋଟେ ଥର ଯଦି ଆପଣଙ୍କର ବେସିକ୍ କ୍ଲିଅର୍ ହେଇଯାଉଛି, ତାପରେ ଆପଣ ଆଡ଼ଭାନ୍ସକୁ ଯାଇପାରିବେ। ତାପରେ ରିଭିଜନ୍ କରନ୍ତୁ, ତାପରେ ଏକ୍ସଟ୍ରା ପଢ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମେନଲି ପିଲାମାନେ କ'ଣ କରନ୍ତି, ବେସିକ୍ କ୍ଲିଅର୍ ନ କରିକିରି ଏଥିରେ ସର୍ଟକଟ୍ କିକୁ ପଳେଇଯାଆନ୍ତି। ଆପଣଙ୍କର ବେସିକ୍ କାଲକୁଲେସନ୍ ଆସୁନି, ତାହେଲେ ଆପଣ ସର୍ଟକଟ୍ କି ଆପ୍ଲାଏ କଲେ ବି ଆପଣଙ୍କର ମ୍ୟାଥ୍ ଭୁଲ ହେବ। ସେମିତି ଯଦି ଆପଣଙ୍କର ବେସିକ୍ କ୍ଲିଅର୍ ନାହିଁ, ଆପଣ ଯେତେ ବି ଡିପ୍ଲି ପଢ଼ନ୍ତୁ, ମନେ ରହିବନି। ଆପଣ କନଫ୍ୟୁଜ୍ ହେବେ ଏକ୍ଜାମ୍ରେ ଅପସନ୍ ଦେଖିକିରି, କାହିଁକିନା ଅପସନ୍ ଏମିତି ଆରେଞ୍ଜ କରାଯାଇଥାଏ ଯେମିତିକି ଦୁଇଟି ଅପସନ୍ରେ ପିଲା କନଫ୍ୟୁଜ୍ ହେଉଥିବ। ତ ତା ପାଇଁ ଆପଣ ପ୍ରଥମେ ବେସିକ୍କୁ କ୍ଲିଅର୍ କରନ୍ତୁ, ତାପରେ ଯାଇକିରି ଆଡ଼ଭାନ୍ସ ଲେଭେଲକୁ ଆସନ୍ତୁ। ଯେହେତୁ ଏପର୍ଯ୍ୟନ୍ତ ଆମର ନୋଟିଫିକେସନ୍ ଆସିନି, ଆମ ପାଖରେ ବହୁତ ବଡ଼ ସୁଯୋଗ ରହିଛି। କ'ଣ ପାଇଁ ନା ବେସିକ୍କୁ କ୍ଲିଅର୍ କରିବା ପାଇଁ। ତ 30 ଦିନରେ ଆପଣଙ୍କ ପୁରା ସିଲାବସ୍କୁ ଦେଖନ୍ତୁ, ସିଲାବସ୍କୁ କ୍ଲିଅର୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ସିଲାବସ୍ରେ କେଉଁ କେଉଁ ସବଜେକ୍ଟ ବା କେଉଁ କେଉଁ ଟପିକ୍ ପଢ଼ିବାର ଅଛି, ତାହେଲେ କମେଣ୍ଟ କରିବେ ସିଲାବସ୍, ମୁଁ ତା ରିଲେଟେଡ଼ ଗୋଟେ ଭିଡ଼ିଓ ସିଲାବସ୍କୁ ଆଣିଦେବି। ଆଶା କରୁଛି ଯେଉଁମାନେ ନୂଆ କରିକି ଏ ବର୍ଷ ଏକ୍ଜାମ୍ ଦେଉଛନ୍ତି, ଓଡ଼ିଶା ପୋଲିସକୁ ଆଟେଣ୍ଡ କରୁଛନ୍ତି ବା ଫାର୍ଷ୍ଟ ଟାଇମ୍ +2 ପାସ୍ କରିକି ସେମାନେ ଆଟେଣ୍ଡ କରିବାକୁ ଚାହୁଁଛନ୍ତି ବା ପ୍ରିଭିୟସଲି ଆପଣଙ୍କର ସିଲେକ୍ସନ୍ ହେଇନି, ସିଲେକ୍ସନ୍ ନ ହେବାର ମୂଳ କାରଣ ହିଁ ଏଇଟା ହେଉଛି କି ଆପଣଙ୍କ ପାଖରେ ଗୋଟେ ପରଫେକ୍ଟ ଷ୍ଟଡି ମ୍ୟାପ୍ ନଥିଲା, ଯାହାକୁ ଫଲୋ କରିକି ଆପଣ ପଢ଼ିବେ। ଯଦି ଆପଣଙ୍କର ରିଟିନ୍ ହିଁ କ୍ଲିଅର୍ ହେଉନି, ଆପଣ ଫିଜିକାଲ୍ କରିପାରିବେ ନାହିଁ। ସମୟ ନଷ୍ଟ କରନ୍ତୁନି, ଏ ଷ୍ଟଡି ପ୍ଲାନ୍କୁ ଫଲୋ କରନ୍ତୁ। ଆଉ ମନରେ ରଖନ୍ତୁନି ଯେ 30 ଦିନ ପଢ଼ିକି ହିଁ ଆପଣଙ୍କର ଚାକିରି ହେଇଯିବ। ଆପଣଙ୍କ ଭଳି ଅନେକ ପିଲା ଅନେକ ଦିନରୁ ଅନେକ ଗୁଡ଼ିଏ ଏକ୍ଜାମ୍ ଅଲରେଡ଼ି ଦେଇ ଦେଇ ଏକ୍ସପିରିଏନ୍ସ ନେଇକିରି ବସିଛନ୍ତି। ତ ସେମାନଙ୍କୁ ଯଦି ଆପଣ କମ୍ପିଟ୍ କରିବାକୁ ଚାହୁଁଛନ୍ତି, 30 ଦିନ ନୁହେଁ, ଏଇ 30 ଦିନ ଭଳିଆ ଦୁଇରୁ ତିନୋଟି ସେଟ୍ ଆପଣ କରିଦିଅନ୍ତୁ। ଇଏ ଗୋଟେ ସେଟ୍ କେବଳ, ଏଇ 30 ଦିନ ହେଉଛି ଗୋଟେ ସେଟ୍। ଏଇ 30 ଦିନ ଭଳିଆ ଗୋଟେରୁ ଦୁଇଟି ସେଟ୍ ଆପଣ କଭର୍ କରିଦିଅନ୍ତୁ, ଆପଣଙ୍କ ଲେଭେଲ୍ସ ଏକ୍ସପିରିଏନ୍ସ ପିଲାମାନଙ୍କ ପାଖରେ ମିଶିଯିବ। କାହିଁକିନା ସେମାନେ ସେଇ ମ୍ୟାପ୍କୁ ଫଲୋ କରିନାହାନ୍ତି, ସେଇ ଷ୍ଟଡି ପ୍ଲାନ୍କୁ ଫଲୋ କରିନାହାନ୍ତି ବୋଲି ଏବେ ସିଲେକ୍ସନ୍ ହେଇପାରିନାହିଁ। ତ ଆପଣ ଯଦି କମ୍ପିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ପ୍ରପର୍ ରୋଡ଼ ମ୍ୟାପ୍ ବା ଷ୍ଟଡି ପ୍ଲାନ୍କୁ ଫଲୋ କରିବାକୁ ପଡ଼ିବ। ଭିଡ଼ିଓଟିଏ ଭଲ ଲାଗିଥିଲେ ସମସ୍ତେ କମେଣ୍ଟ କରିବେ। ଯଦି ଓଡ଼ିଶା ପୋଲିସ ଯଦି ଓଡ଼ିଶା ପୋଲିସ ରିଲେଟେଡ଼୍ ଯାହା ବି ଡାଉଟ୍ ଅଛି, ସମସ୍ତେ କମେଣ୍ଟ କରିବେ। ଏଇଟା ହେଉଛି ଆମର ସିଭିଲ୍ କନଷ୍ଟେବଲ୍ ପାଇଁ ରହିଥିଲା ସିଲାବସ୍ର 30 ଡେଜ୍ର ଷ୍ଟଡି ପ୍ଲାନ୍। ତା ସହିତ ଆମର ଆପଣ OISFର ଏକ୍ଜାମ୍ ଦେଉଛନ୍ତି, SIର ଏକ୍ଜାମ୍ ଦେଉଛନ୍ତି ବା ଓଡ଼ିଶା ପୋଲିସ କମ୍ୟୁନିକେସନ୍ ଯେଉଁଟା ରହିଛି ତାର ଏକ୍ଜାମ୍ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ସିଲାବସ୍ ଅନୁଯାୟୀ ଫର୍ଷ୍ଟ 30 ଡେଜ୍ର ଷ୍ଟଡି ପ୍ଲାନ୍ ମୁଁ ଆଣିଦେବି। ତାପରେ ପରେ ପରେ ଆପଣମାନଙ୍କର ଆଉ ଗୋଟେ ଷ୍ଟଡି ପ୍ଲାନ୍ ବହୁତ ଜଲ୍ଦି ଆସିବାକୁ ଯାଉଛି, ଯେଉଁଥିରେ କି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେଉଁ କେତେ ସମୟରେ କାହାକୁ କ'ଣ କଭର୍ କରିବା, ତାର ଡିଟେଲ୍ସରେ ଡିସ୍କସନ୍ କରିବା। ଶେଷରେ ଏତିକି କହିବି ଯେ ବର୍ଦ୍ଦି ଯଦି ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଝାଳ ବୁହେଇବାକୁ ପଡ଼ିବ। ଆଉ ସେ ଝାଳ ବୋହିବା ପୂର୍ବରୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେଇଥିବେ, ଯେମିତିକି ଆପଣଙ୍କର ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।